ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି କଂସକାଳୀ ମନ୍ଦିର। ଏହି କଂସକାଳୀ ଦେବୀ ହେଉଛନ୍ତି ଅଷ୍ଟଭୁଜା ସିଂହବାହିନୀ ଦୁର୍ଗା ଦେବୀ, ଯାହାଙ୍କୁ କଂସ ଦେବକୀଙ୍କର କନ୍ୟା ମନେକରି ଶିଳାରେ ଆଘାତ କରି ମାରିଦେବାକୁ ଚାହିଁଥିଲା। କିନ୍ତୁ ସେହି ଦେବୀ କଂସ ହାତରୁ ଖସି ଆକାଶ ମାର୍ଗକୁ ଚାଲି ଯାଇଥିଲେ। ଏହାଙ୍କୁ କଙ୍କାଳୀ ଦେବୀ ବୋଲି ମଧ୍ୟ କୁହନ୍ତି। କଙ୍କାଳୀ ଟିଲା ଉପରେ କଙ୍କାଳୀ ଦେବୀଙ୍କର ଦର୍ଶନ ଅତ୍ୟନ୍ତ ସୁନ୍ଦର। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ସା ତଦସ୍ମାତ୍ ସମୁପେତ୍ୟ ସାଦ୍ୟ ଦେବಂ ବରଙ୍ଗତା ଅଦୃଶ୍ୟ ତନୁଜା ବିଷ୍ଣୁ ସାୟୁଧାଷ୍ଟ ମହାଭୁଜା। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ 9। ସେଇ ଶ୍ରୀକୃଷ୍ଣଙ୍କର ଭଗ୍ନୀ କଂସଙ୍କର ହାତରୁ ଖସି ଆକାଶ ମାର୍ଗକୁ ଚାଲିଗଲେ ତଥା ଅଷ୍ଟଭୁଜା ଧାରିଣୀ ଦେବୀ ଆୟୁଧମାନଙ୍କ ସହିତ ଆକାଶରେ ଦେଖାଦେଲେ। ହରେ କୃଷ୍ଣ।